ଆସନ୍ତାକାଲି 9 ଅକ୍ଟୋବର 2022 ରବିବାର ସନ୍ଧ୍ୟା 5:15ରୁ 5:30 ପର୍ଯ୍ୟନ୍ତ ବସିକରି ଗମ୍ଭୀର ଭାବରେ ଚିନ୍ତନ ମନନ କରିବା, ପ୍ରାର୍ଥନା କରିବା ପାଇଁ ଯୋଉ ବିଷୟ, ସେ ବିଷୟଟି ଏଇଆ ହବ। ବିଚାରର ଅଦ୍ଭୁତ ଏବଂ ପ୍ରଚଣ୍ଡ ଶକ୍ତିକୁ ଆମେ ଜାଣିବା ଏବଂ ଆପଣେଇବା। ଯଦି କୌଣସି ବ୍ୟକ୍ତି ପରିସ୍ଥିତି ବଶତଃ ହଉ ବା ଅନାୟାସରେ ହଉ ଖରାପ ବିଚାର ଭିତରେ ବୁଡିକି ରହିବ, ସ୍ୱଭାବତଃ ଅନେକ ପ୍ରକାରର ଖରାପ ପ୍ରେରଣା ତା ପାଖକୁ ଦୌଡ଼ିକି ଆସିବ। ସେ ପ୍ରକାର ଯୋଜନା ମଧ୍ୟ, କ୍ଷତିକାରକ ଯୋଜନା, ହାନିକାରକ ଯୋଜନା, ଅନିଷ୍ଟକାରୀ ଯୋଜନା ମଧ୍ୟ ତା ମସ୍ତିଷ୍କରେ ଆସିକି ଝଲସିବ। ଏସବୁ ଲମ୍ବା ସମୟ ଧରିକି ଚାଲିବ। କାହା ପାଇଁ ଏଇଟା? ଯୋଉ ବ୍ୟକ୍ତି ଖରାପ ବିଚାରରେ ନିମଗ୍ନ ହେଇକି ରହୁଛି ଏବଂ ତାର ମନ କଣ ହବ, କ୍ରମଶଃ ଧୀରେ ଧୀରେ ଯୋଉ ଅନୁପାତରେ ଏଗୁଡା ତା ଭିତରକୁ ଆସିବେ ଖରାପ ବିଚାର, କ୍ରମଶଃ ସେଥିପାଇଁ ପ୍ରଶିକ୍ଷିତ ହେଇଯିବ। ଏଇଟା ଗୋଟେ ମାନସିକ ପ୍ରଶିକ୍ଷଣ ବୋଲି ଚାଲିଛି ବୋଲି କହିବା ପାଇଁ ପଡିବ। ମେଣ୍ଟାଲ ଟ୍ରେନିଂ ଗୋଟେ ଏଇଟା। ଟ୍ରେନିଂ ଯେତେବେଳେ ହୁଏ, ପ୍ରଶିକ୍ଷଣ ଚାଲେ, ଶିବିର ହୁଏ, ଆମକୁ କେତେଗୁଡାକ ସ୍କିମ୍ ଦେଇ ଦିଆଯାଏ। କୁହାଯାଏ ଯେ ତମେ 7 ଦିନ ହବ ଟ୍ରେନିଂ କି ମାସେ ହବ ଟ୍ରେନିଂ, ଏଇ ଟ୍ରେନିଂ ଜିନିଷ ଗୁଡିକ ତମେ ସାରିବ, ଘରକୁ ଗଲା ବେଳକୁ ତମେ ଏଥିରେ ଟାଣ ହେଇକି ଯିବ, ଷ୍ଟ୍ରଙ୍ଗ ହେଇକି ଯିବ ଏବଂ ତମ କାମରେ ପକେଇକି ଲାଭବାନ ହବ। ସେଟା ଜଣା ପଡେ। ଏଇଟା କିନ୍ତୁ ଅଜଣା ଭାବରେ ଚାଲିଛି, ଆମେ କେହି ଜାଣିପାରୁନୁ। ଆମ ଭିତରେ ସଦା ସର୍ବଦା ଗୋଟେ ଟ୍ରେନିଂ ଚାଲିଛି, ପ୍ରଶିକ୍ଷଣ ଚାଲିଛି, ବିଚାର ପ୍ରଶିକ୍ଷଣ। ବ୍ୟକ୍ତି ଜାଣିପାରୁନି ତା ପାଖକୁ କୋଉ ପ୍ରକାର ବିଚାର ଆସୁଛି, ତା ଉପରେ ସେ ଗୁରୁତ୍ୱ ବି ଦଉନି, ଚିନ୍ତନ ମନନ ବି କରୁନି। ଏଇ ଯୋଉ ଖରାପ ବିଚାର ଯଦି ଲମ୍ବା ସମୟ ଧରିକି ଆସିଲା, ଲଗାତାର ଆସିଲା, ସେ ସେଇ ପ୍ରକାରର ପ୍ରେରଣା ଆଣିକି ଆସିବ, ଯୋଜନା ନେଇକି ଆସିବ। ଯେମିତି ଗୋଟେ ଦିଟା ଲୋକ ବସିକି କଥା ହଉଛନ୍ତି ଜଣଙ୍କ ବିରୁଦ୍ଧରେ, ସେ ଲୋକର 20 ବର୍ଷ ତଳର ଯେତେ ଖରାପ କଥା ସାଙ୍ଗେ ସବୁ ମନେ ପଡିଯାଉଛି ଏବଂ ଘଣ୍ଟା ଘଣ୍ଟା ଧରିକି ସେମାନେ ଗପୁଛନ୍ତି। ଏମିତି ଯଦି ଜଣଙ୍କୁ ପଚାରିବା, ସେ କହିପାରିବ ତା ବିଷୟରେ। କିନ୍ତୁ ଯେହେତୁ ସେମାନେ ସେ ଖରାପ ବିଚାର ନିମଗ୍ନ ରହିବା ପାଇଁ ଭଲ ପାଇଲେ ଏବଂ କ୍ରମଶଃ ସେଇ ବିଚାରଟାକୁ ମନକୁ ଆମନ୍ତ୍ରଣ କଲେ, ଇନଭାଇଟ କଲେ, ବହୁ ପୁରୁଣା ଯୋଉଟା କି ଲୁଚିକି ରହିଥିଲା ସେ ଲୋକ ବିରୁଦ୍ଧର କଥା ସବୁ, ବିରୋଧୀ କଥା ତତ୍ତ୍ୱ, ସେଗୁଡା ସବୁ ମନକୁ ଚାଲି ଆସିବ। ଏଇଟା ଗୋଟେ ଆମେ ଜାଣିପାରିବା, ଏଇ ଘଟଣାରୁ ଆମେ ଜାଣିପାରିବା କେତେ ଅତୀତର ପୁରୁଣା କଥାକୁ ସେ ଏମିତି ଆମକୁ ଧୋକା ଦେଇଥିଲା, ସେ ଏମିତି ଖରାପ କଥା କହିଥିଲା, ଯୋଉଟାକୁ ଆମ ଭୁଲିଗଲେଣି ବୋଲି ଭାବୁଥିଲେ, ସିଏ ବି ଚାଲି ଆସିବ ଉପରକୁ। ତା କାରଣ ହଉଛି ବ୍ୟକ୍ତି ଯେତେବେଳେ ଖରାପ ବିଚାର ବୁଡିକି ରହିବ, ସେଇ ଖରାପ ବିଚାର ତାର ଯୋଉ ସାଙ୍ଗସାଥି ଅଛନ୍ତି, ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ପ୍ରେରଣା ରୂପରେ, ଯୋଜନା ରୂପରେ ମସ୍ତିଷ୍କ ସାମ୍ନାକୁ ସେ ନେଇ ଆସେ। ସେଥିପାଇଁ ଆମେ ଦାୟୀ। ଆମେ ଝରକା ଖୋଲିଲୁ, ଆମେ କବାଟ ଖୋଲିଲୁ ଏବଂ ସେଟା ସବୁ ପ୍ରବେଶ କଲେ ଆମ ମନ ଭିତରକୁ, ମନର ଗଣା ଭିତରକୁ ସେ ପ୍ରବେଶ କଲେ। ଏବଂ ଯେତେ ଲମ୍ବା ସମୟ ଧରିକି ଆମେ ଏଗୁଡା କରିବା, କ୍ରମଶଃ ମନଟା ସେଥିରେ ପ୍ରଶିକ୍ଷିତ ହେଇଯିବ। ଅର୍ଥାତ୍ ଯୋଉଠି ଆମେ ବସିବା ସେଇ କଥା ହିଁ ଆସିବ, ବା ଯୋଉଠି ପ୍ରକାଶ କରିବା ପାଇଁ ଚାହିଁବା ସେଇ କଥା ହିଁ ପ୍ରକାଶିତ ହବ। ଏକଥା ଆମେ ଜାଣିଛେ ଯେ ବିଚାର ଶକ୍ତି ବିଦ୍ୟୁତ ଶକ୍ତି ଭଳିଆ, ଅଣୁଶକ୍ତି ଭଳିଆ ପ୍ରଚଣ୍ଡ ସାମର୍ଥ୍ୟବାନ ଶକ୍ତି, ସାଧାରଣ ଶକ୍ତି ନୁହେଁ। ବିଚାର ଯୋଉ ଶକ୍ତି, ସେଇଟାକୁ ତୁଳନା କରାହେଇଛି ଅଣୁଶକ୍ତି ସହିତ। ଅଣୁଶକ୍ତି ମାନେ ସବୁଠୁ ବଡ ଶକ୍ତି। ଯୋଉ ଅଣୁଶକ୍ତି ଯଦି ଆମେ ଉଜାଗର କରିବା, ଲାଭ ବି ପାଇବା, ନହେଲେ ପୃଥିବୀ ଧ୍ୱଂସ ବି କରିଦେଇ ପାରିବା। ସେଇଭଳି ଏଇ ଯୋଉ ବିଚାର ଯୋଉ ଶକ୍ତି ଅଛି, ସେଇଟା ବିଦ୍ୟୁତ ଶକ୍ତି ଭଳିଆ, ଅଣୁଶକ୍ତି ଭଳିଆ ପ୍ରଚଣ୍ଡ ସାମର୍ଥ୍ୟବାନ ଶକ୍ତି ସେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ତାର ପୁରା ପୁରା ଧ୍ୟାନ ରଖିବା ପାଇଁ ପଡିବ ଯେ ତାକୁ କେମିତି ଆମେ ସତ୍ ଉପଯୋଗ କରିବା। ଯେମିତି ଅଣୁଶକ୍ତି ଏତେ ଶକ୍ତିଶାଳୀ ଜାଣିଲା ପରେ ଏବଂ ତା ଦ୍ୱାରା କେତେ କ୍ଷତି ହେଇପାରିବ ସମାଜର, ସମଗ୍ର ସୃଷ୍ଟିର, ବିଶ୍ୱର, ବ୍ରହ୍ମାଣ୍ଡର ଜାଣିଲା ପରେ ତାକୁ ସତର୍କତାର ସହିତ ଡିଲ୍ କରାହଉଛି। କୋଉଠି ତାକୁ ରଖାଯାଉଛି, ଗୁପ୍ତ ରଖାଯାଉଛି, ସେ କ୍ରିୟା ସବୁ ଗୁପ୍ତ ରହୁଛି, ଯେମିତି ଅଣଦେଖା ଆକ୍ସିଡେଣ୍ଟ ନ ହବ ସେ ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆହଉଛି। ଅନଟ୍ରେନ୍ଡ ଲୋକ ଯେମିତି ତାକୁ ନେଇକି ଉପଯୋଗ ନ କରିପାରିବ, ସେ ପ୍ରକାରର ସତର୍କତା ମଧ୍ୟ ଅବଲମ୍ବନ କରାଯାଉଛି। ପୁରା ପୁରା ଗୋଟେ ସତର୍କତାର ବ୍ୟବସ୍ଥା ସୁଦୃଢ କରି ରଖାଯାଉଛି ଯୋଉଠି ଅଣୁଶକ୍ତିର ଉଦ୍ଭବ ଆମେ କରୁଛେ। ସେମିତି ଯଦି ବିଚାର ଶକ୍ତି ଅଣୁଶକ୍ତି ଠାରୁ ଆହୁରି ବେଶୀ ଶକ୍ତିଶାଳୀ, ତାହେଲେ କାହିଁକି ଆମେ ପୁରା ପୁରା ଧ୍ୟାନ ରଖିବାନି ଯେ ତାର ସଦୁପଯୋଗ କେମିତି ହବ ଏବଂ ଦୁରୁପଯୋଗ କେମିତି ନ ହବ? ଏଇଟା ତ ବହୁତ ବଡ କଥା ହେଲା ଆମ ଆଗରେ। ଯଦି ଧନ ସମ୍ପତ୍ତି ଆମ ପାଖରେ ଅଛି, ବହୁତ ଅଛି, ତାକୁ ଯଦି ନିରର୍ଥକ କାର୍ଯ୍ୟରେ ଆମେ ଲଗେଇ ଦବା, ସକାଳୁ ଉଠି ଉଡେଇ ଦବା, ଖର୍ଚ୍ଚ କରିଦବା, ଅପବ୍ୟୟ କରିଦବା, ବର୍ବାଦୀ ହେଇଯିବ ସେଗୁଡାକ।
ଲୋକଟା କ୍ଷତିଗ୍ରସ୍ତ ହେଇଯିବ, ନୁକସାନ ସହିବ ଏବଂ ସବୁ ଲୋକ ତାକୁ ଉପହାସ କରିବେ। ସେ ଉପହାସାସ୍ପଦ ବନିଯିବ। ଲୋକ କହିବେ, ଦେଖ, ଏଇ କେତେଟା ବର୍ଷ ଭିତରେ ସେ ଲୋକ କୋଟି କୋଟି ଟଙ୍କାର ମାଲିକ ଥିଲା, ଏବେ ଭିକାରୀ ହେଇଗଲା। ମଦ ପିଇକିରି, ଡ୍ରଗ୍ସ ଖାଇକିରି, ଅନ୍ୟାନ୍ୟ ଖରାପ କାମ କରିକିରି ବର୍ବାଦ କରିଦେଲା ସେ ସବୁ ସମ୍ପତ୍ତିକୁ। କେତେ ପୈତୃକ ସମ୍ପତ୍ତି ତା ପାଇଁ ତାର ପୂର୍ବପୁରୁଷ ଛାଡି ଯାଇଥିଲେ, ତାକୁ ଲୋକେ ଥଟ୍ଟା କରିବେ, ଉପହାସ କରିବେ। କାରଣ ନିରର୍ଥକ ଅପବ୍ୟୟ ସେ କରିଦେଲା। ଧନ ସମ୍ପତ୍ତି ଥିଲା, ଧନ ସମ୍ପତ୍ତି ଥିଲା, ଅପବ୍ୟୟ ସେ କରିଦେଲା। ସେମିତି ଯୋଉ ବିଚାରକୁ ଆମେ ଆପଣେଇବା, ସିଏ ଅନୁରୂପ ପ୍ରେରଣା ଆମ ପାଖକୁ ସେ ନେଇକି ଆସିବ ଏବଂ ସେଇଟା ପ୍ରେରଣାପଦ ବିଚାର ଆମ ପାଇଁ ହେଇଯିବ। ଯୋଉ ଖରାପ ବିଚାରକୁ ଆମେ ଆପଣଉଛେ, ସେ ଖରାପ ବିଚାର ପ୍ରେରଣାପଦ ବିଚାର ହେଇକି ଆସିବ। ପ୍ରେରଣା ବିଚାରରୁ ପ୍ରେରଣା ଆସିବ। ଭଲ ବିଚାର ଥିଲେ ଭଲ ପ୍ରେରଣା ଆସିବ, ଖରାପ ବିଚାର ଥିଲେ ଖରାପ ପ୍ରେରଣା ଆସିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଯଦି ଆମେ ଭଲ ବିଚାର ସମ୍ପର୍କରେ ରହିବା, ତାହେଲେ ସବୁବେଳେ ଆମେ ଭଲ ପ୍ରେରଣା ପାଇବା, ଭଲ କାମ କରିବା। ଏଟାକୁ ଆମେ ଯୋଡ଼ିଦେବା, ବିଚାର, ପ୍ରେରଣା, କାର୍ଯ୍ୟ। ଯଦି ଖରାପ ବିଚାର ଆସିବ, ତାହେଲେ ଖରାପ ପ୍ରେରଣା ବି ନେଇକି ଆସିବ ସେ ତାର ବନ୍ଧୁ ବାନ୍ଧବ, କୁଟୁମ୍ବ। ସିଏ ଆମେ ଯଦି ଭୋଜି ଭାତକୁ ଗୋଟେ ନିହାତି ଖରାପ ଲୋକଟାକୁ ଡାକିବା, ସେ ଲୋକ କହିବା ତମେ ତମର ପରିବାରକୁ ନେଇକି ଆସିବ। ଯେମିତି ଲୋକ କହୁଛନ୍ତି, ଆପଣ ଏକା ଆସିବେନି, ବନ୍ଧୁବାନ୍ଧବ ନେଇକି ଆସିବ। କାହାକୁ ନେଇକି ଆସିବ ସେ? ତା ପାଖରେ ଯୋଉମାନେ ଅଛନ୍ତି ସେମାନଙ୍କୁ ନେଇକି ଆସିବ, ଆଉ ତା ପାଖରେ ତ କେହି ନାହିଁ ଆଉ। ତେଣୁ ଯଦି ଆମେ ଖରାପ ବିଚାରକୁ ଆମନ୍ତ୍ରଣ କରିବା, ସେ ପ୍ରେରଣାପଦ ହେଇଯିବ। ସିଏ ତ ଆମ ପାଖକୁ ଆସିବ। ତାକୁ ଯଦି ଆମେ ଆପଣେଇବା, ତାହେଲେ ତାର ଯୋଉ ବନ୍ଧୁବାନ୍ଧବ ଅଛନ୍ତି, କୁଟୁମ୍ବୀ ଅଛନ୍ତି, ହାନିକାରକ ତତ୍ତ୍ୱ ବିଚାର ସେଗୁଡାକ ଆମ ପାଖକୁ ନେଇକି ସେ ଆସିବ। ତା ପାଖରେ ଆଉ କିଛି ନାହିଁ, ସେ ଆଉ ଭଲ କଥା କୋଉଠୁ ଆଣିବ? ତେଣୁ ସିଏ ନିଜ ଦିଗରେ କାମ କରିବା ଆରମ୍ଭ କରିଦବ। ଆମର ଯୋଉ କ୍ରିୟା ଶକ୍ତି ଅଛି, ତାକୁ ସେଇ ଦିଗରେ ସହମତ କରିଦବ, ସେ ରାଜି କରେଇବ। ପ୍ରଥମେ ଆମେ ରାଜି ନଥିବା ଖରାପ କାମ କରିବା ପାଇଁ, ତେଣୁ ସିଏ ଏତେ ଶକ୍ତିଶାଳୀ ପ୍ରେରଣା ସୃଷ୍ଟି କରିବ, ସେ ତାକୁ କହିବ, ତୁ ଏଗୁଡା କର, ଏଗୁଡା କର, କଲେ ତୋର ଭଲ ହବ, ତୋର ଠିକ ହବ, ତୋ ମନକୁ ଖୁସି ଲାଗିବ, ଖୁସି ମିଳିବ। ତେଣୁ ଆମର ଯୋଉ କ୍ରିୟା ଶକ୍ତି, କ୍ରିୟା ବି ଗୋଟେ ଶକ୍ତି, ବିଚାର ଗୋଟେ ଶକ୍ତି, ପ୍ରେରଣା ଗୋଟେ ଶକ୍ତି, କ୍ରିୟା ବି ଗୋଟେ ଶକ୍ତି। ବିଚାର ଶକ୍ତି ପ୍ରେରଣାକୁ ଆମନ୍ତ୍ରଣ କଲା, ପ୍ରେରଣା ସେଠୁ କ୍ରିୟା ଶକ୍ତିକୁ ସହମତ କଲା ଯେ ତମେ ଏଇ କାମ କର, ଏଥିରେ କିଛି ଅସୁବିଧା ନାହିଁ। କ୍ରିୟା ତ ଆପଣ ଛାଁ ହବନି, ତାକୁ ଗୋଟେ ପ୍ରେରଣା ମିଳିଲେ ସେ କରିବ। ଆଉ ପ୍ରେରଣାଟା ମିଳିବ କୋଉଠୁ? ଯୋଉ ପ୍ରକାର ଆପଣ ଆମେ ବିଚାର, ସେଇଠୁ ପ୍ରେରଣା ମିଳିବ। ଅବାଞ୍ଛନୀୟ ବିଚାରକୁ, ଅନୁପଯୋଗୀ ବିଚାରକୁ ମସ୍ତିଷ୍କରେ ଯଦି ଆମେ ସ୍ଥାନ ଦେଇ ଚାଲିବା, ଜଡ ଜମେଇ ଦବା ପାଇଁ ଅନୁମତି ଦବା, ତାର ଅର୍ଥ ହେଲା ଭବିଷ୍ୟତକୁ ଆମେ ଅନ୍ଧକାର ଭିତରକୁ ଠେଲିଦବା। ଲୋକେ ଭବିଷ୍ୟତକୁ ଉଜ୍ଜଳ ବନେଇବା ପାଇଁ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି। ଆମର ପିମ୍ପୁଡି ଟିକେ ଯଦି ଆମେ ନବା, ପିମ୍ପୁଡି ଟିଏ ଯିଏ ସାମାନ୍ୟ ପିମ୍ପୁଡି, ସେ କଣ କରୁଛି? ବର୍ଷା ଦିନ ଆସିବା ପୂର୍ବରୁ ତାର ଛୋଟିଆ ଜୀବଟିଏ ଲକ୍ଷ୍ୟ କର, ସେ ସବୁ ଖାଦ୍ୟକୁ ନେଇକି ତା ବିଳ ବା ତା ଗାତ ପାଖକୁ ଯାଉଛି, ସଂଗୃହିତ କରି ରଖୁଛି। କାହିଁକି ସେ ରଖୁଛି? ଟୁ ସେଭ୍ ଏଗେନ୍ଷ୍ଟ ବୋଲି କୁହାଯାଏ ଇଂରାଜୀରେ। ଅର୍ଥାତ୍ ଭବିଷ୍ୟତ ପାଇଁ ସେ ମଧ୍ୟ ତୟାରୀ କରୁଛି, ପ୍ରସ୍ତୁତ କରୁଛି, ଯେମିତି ବର୍ଷା ଦିନେ ସେ ଭୋକରେ ମରିବନି। ତା ପୂର୍ବରୁ, ବର୍ଷା ଆସିବାର ପୂର୍ବରୁ ତା ସୂଚନା ପାଇକରି ସେ ତା ଗାତରେ ନେଇକି ଛୋଟ ଛୋଟ ଅଣୁ ପରିମାଣର ଖାଦ୍ୟକୁ ନେଇକି ସଂଗ୍ରହ କରି ରଖୁଛି, ଯେମିତି ସେ ଅସୁବିଧାରେ ପଡିବନି। ଭବିଷ୍ୟତକୁ ସମସ୍ତେ ମଙ୍ଗଳ ଦେଖିବା ପାଇଁ ଚାହୁଁଛନ୍ତି, ଆମେ ବି ଚାହୁଁଛେ ସମସ୍ତେ, ଠିକ ଅଛି। କିନ୍ତୁ ଭବିଷ୍ୟତକୁ ମଙ୍ଗଳ ଦେଖିବା ପାଇଁ ହେଲେ ଆମକୁ ପ୍ରସ୍ତୁତ କରିବା ପାଇଁ ପଡିବ, ତୟାରୀ କରିବା ପାଇଁ ପଡିବ। କାହିଁ ସେ ତୟାରୀର ଅର୍ଥ କଣ? ସେ ତୟାରୀର ଅର୍ଥ ହଉଛି ଭଲ ବିଚାରକୁ ସଂଗ୍ରହ କରିବା। ପିମ୍ପୁଡି ଯେମିତି ଖାଦ୍ୟାନ୍ନକୁ ସଂଗ୍ରହ କଲା, ଆମେ ସେମିତି, ଆମେ ତ ଜାଣିନେ କାଲି ବର୍ଷା ହବ କି ନାହିଁ। ପିମ୍ପୁଡି ସିନା ଜାଣିପାରୁଛି ବର୍ଷା ଋତୁ ଆସୁଛି, ଆମ ପାଇଁ ତ ସବୁଦିନ ବି ବର୍ଷା ଆସିପାରେ, ଅର୍ଥାତ୍ କଷ୍ଟ କଠିନତା ଆସିପାରେ। ବର୍ଷାର ଅର୍ଥ ଏଠି ହେଲା କଣ? କଷ୍ଟ କଠିନତା ଆସିପାରେ, ଅନଫେଭରେବଲ, ଯୋଉଟା ଫେଭରେବଲ ନୁହେଁ, ପ୍ରତିକୂଳ ସ୍ଥିତି ଆସିପାରେ ଯେକୌଣସି ସମୟରେ। ତାକୁ ମୁକାବିଲା କରିବା ପାଇଁ, ସମ୍ମୁଖୀନ ହବା ପାଇଁ, ଫେସ୍ କରିବା ପାଇଁ ଆମ ପାଖରେ ସେଭଳିଆ ଖାଦ୍ୟାନ୍ନ ରହିବା ଉଚିତ। ସେଟା କଣ? ସଦବିଚାରର ଖାଦ୍ୟ ଥିଲେ ଆମେ ଯିଏ ଯେହେତୁ ଆମକୁ ଖରାପ ବିଚାର ଯେତେବେଳେ ଆସିଲେ ବା ଖରାପ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ଆମେ ଭାଙ୍ଗି ପଡିବାନି, ଅସହାୟ ଅନୁଭବ କରିବାନି, ବ୍ଲଡ ପ୍ରେସରକୁ ହାଇ କରିବାନି, ଟେନସନ ଭିତରକୁ ଯାଇକି ରୋଗ ଆମନ୍ତ୍ରଣ କରିବାନି। ଏଇଟା କେମିତି ହବ? ଏଇଟା ଅର୍ଥ ହେଲା ଭବିଷ୍ୟତକୁ ମଙ୍ଗଳମୟ ଯଦି କରିବା ପାଇଁ ଚାହୁଁଛ, ତୟାରୀ ଆଜିଠାରୁ କର, ଏଇ ମୁହୂର୍ତ୍ତରୁ ତୟାରୀ କର, ଆଉ ସମୟ ନାହିଁ। କାରଣ କୋଉ ମୁହୂର୍ତ୍ତଟା ପର ମୁହୂର୍ତ୍ତଟା ଯେ ପ୍ରତିକୂଳତାକୁ ନେଇକି ଆସିବନି, ସେ କଥା ଆମେ ଜାଣିନେ, ଆମେ କହିପାରିବାନି। ତେଣୁ ଅବାଞ୍ଛନୀୟ ବିଚାରକୁ ମସ୍ତିଷ୍କରେ ସ୍ଥାନ ଦବା ନାହିଁ, ଏଇ ପ୍ରାର୍ଥନା ଆଜିର। କେତେବେଳେ ବି କୋଉଠି ବି କିଏ ବି ବସିକି ଯଦି ଖରାପ ବିଚାର କରୁଛନ୍ତି, ଆମେ ସେଥିରେ ଭାଗିଦାରୀ କରିବା ନାହିଁ। ଭଗବାନ ପାଖରେ ପ୍ରାର୍ଥନା, ହେ ପ୍ରଭୁ, ଆମର ମସ୍ତିଷ୍କକୁ ଅବାଞ୍ଛନୀୟ ବିଚାର କେବେ ବି ପ୍ରବେଶ କରି ନ ପାରୁ। କାରଣ ଯଦି ଅନୁମତି ଆମେ ଦବା ତାକୁ ପ୍ରବେଶ କରିବା ପାଇଁ, ତା ଅର୍ଥ ଭବିଷ୍ୟତକୁ ଆମେ ଏପଟେ କହୁଛେ ଭବିଷ୍ୟତ ମଙ୍ଗଳ ହଉ, ଆଶୀର୍ବାଦ ଦଉଛେ ପିଲାଙ୍କୁ, ଆଶୀର୍ବାଦ, ଭବିଷ୍ୟତର ମଙ୍ଗଳ ହଉ, କିନ୍ତୁ ଭବିଷ୍ୟତକୁ ମଙ୍ଗଳ କରିବା ପାଇଁ ଯୋଉ ତରିକା, ଯୋଉ ତୟାରୀ, ସେଇଟା ଆମ ପାଖରେ ନାହିଁ। ଆଉ ଆପଣା ଛାଇଁ ସେ ଚାଲି ଆସୁଛି ବୋଲି ଆମେ କହୁଛେ। ମୁଁ କଣ କରିବି, ଚାଲିଗଲା, ଖରାପ ବିଚାର ଆସିଗଲା। ମୁଁ ଅପେକ୍ଷା କରୁଥିଲି ଭଲ କଥା ହଉ, ଭଲ ଭବିଷ୍ୟତ ହଉ, ମଙ୍ଗଳମୟ ଭବିଷ୍ୟତ ହଉ, କିନ୍ତୁ ଅନପେକ୍ଷିତ ଭାବରେ ଖରାପ କଥା ଚାଲି ଆସିଲା, ଅମଙ୍ଗଳ ହେଇଗଲା। ନା, ଏମିତି ଏଟାକୁ ଏମିତି ଭାବିଲେ ହବନି। ଯୋଉ ପ୍ରକାର ବିଚାର ଆମକୁ ଆସୁଛି ବୋଲି ଆମେ କହୁଛେ, ଆପେ ଆପେ ତାକୁ ପର୍ଯ୍ୟବେକ୍ଷଣ କରିକି, ନିରୀକ୍ଷଣ କରିକି, ତାକୁ ହଟେଇକିରି ତା ସ୍ଥାନରେ ସଦ୍ବିଚାରକୁ, ସମୃଦ୍ଧ ବିଚାରକୁ, ପବିତ୍ର ବିଚାରକୁ, ଶୁଭଙ୍କରୀ ବିଚାରକୁ, ମଙ୍ଗଳମୟ ବିଚାରକୁ ଆଣିବା ପାଇଁ ପଡିବ। ସେଥିପାଇଁ ସମ୍ପର୍କ ରଖିବା ପାଇଁ ପଡିବ ସ୍ୱାଧ୍ୟାୟ ଆଉ ସତ୍ସଙ୍ଗ ସହିତ ରଖିବା ପାଇଁ ପଡିବ। ତାର ପରିଣାମ ମଧ୍ୟ ଅନୁରୂପ ଆମକୁ ମିଳିବ। ତେଣୁ ଉଚିତ ହେଲା, ହେ ପ୍ରଭୁ, ଆମକୁ ଆପଣ ମଣିଷ ଜୀବନ ଦେଇଛନ୍ତି, ବିଚାର କରିବାର ଶକ୍ତି ଅନ୍ୟ କୌଣସି ପାଖରେ ଜୀବ ପାଖରେ ନାହିଁ, ଆମ ପାଖରେ ଆପଣ ଦେଇଛନ୍ତି ଏଡେ ବଡ ମୂଲ୍ୟବାନ ଉପହାର, ଧରୋହର। ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ସବୁବେଳେ ଉପଯୁକ୍ତ ଏବଂ ରଚନାତ୍ମକ ବିଚାର ମସ୍ତିଷ୍କରେ ପ୍ରବେଶ କରିବା ପାଇଁ ଦବୁ। ଘଣ୍ଟା ଘଣ୍ଟା ହଉ, ମିନିଟ ମିନିଟ ହଉ, ପଳ ପଳ ହଉ, ଯେତେବେଳେ ବି ସୁଯୋଗ ଟିକେ ଅଛି, ସମୟ ଟିକେ ଅଛି, ଆମେ ତାରି ସମ୍ପର୍କରେ ରହିବୁ। ଭଲ କଥା ଶୁଣିବୁ, ଭଲ କଥା ପଢିବୁ, ଭଲ ଲୋକଙ୍କ ସମ୍ପର୍କରେ ଭଲ ବିଚାର କରିବୁ। ଯିଏ ବି ଆମର କ୍ଷତି କରୁଛି ତା ବିରୁଦ୍ଧରେ ବି ଆମେ ଖରାପ କଥା ଭାବିବୁନି, କାରଣ ସେ ଏକା କଥା ହେଇଗଲା। ଖରାପ କଥା ବୁଝିପାରିବନି ଯେ ତୁମେ କାହାକୁ ତୁମର କିଏ କ୍ଷତି କରିଛି ବୋଲି ତୁମେ ତା ବିରୁଦ୍ଧରେ ଭାବୁଛ, ଅତଏବ ତୁମର ଆଉ କ୍ଷତି ନ ହଉ, ଏମିତି ଉଦ୍ଦେଶ୍ୟରେ ଖରାପ ବିଚାରକୁ ପ୍ରୟୋଗ କରିହବ ନାହିଁ। ଖରାପ ମାନେ ଖରାପ, ଅଗ୍ନି ମାନେ ଅଗ୍ନି, ବିଦ୍ୟୁତ ମାନେ ବିଦ୍ୟୁତ, ଖାଲି ହାତରେ ଛୁଇଁଲା ମାନେ ହାତ ଜଳିଯିବ। ସେ ବୁଝିବନି ଯେ ଏଇ ବିଦ୍ୟୁତଟା ମୋ ମାଲିକ, ଘର ମାଲିକର, ତା ହାତରେ ମୁଁ ରହିଛି, ତେଣୁ ତାର କିଛି କ୍ଷତି କରିବିନି। ଅଗ୍ନି ବୁଝିବନି ଯେ ଏ ଲୋକଟି ମତେ ଆଣିଛି, ତା ହାତରେ ମୁଁ କିଛି କ୍ଷତି କରିବିନି, ଅନ୍ୟ ଲୋକର କ୍ଷତି କରିବି। ଅନ୍ୟ ଲୋକର କ୍ଷତି ହବା ପୂର୍ବରୁ ଆଗ ସେ ପ୍ରଚଣ୍ଡ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଇଯିବ ସେ ଲୋକ। କାରଣ ଏମାନଙ୍କର ସେ ବିଚାର କରିବାର ଶକ୍ତି ନାହିଁ, କାହାକୁ ଭଲ କରିବେ, କାହାର ଖରାପ କରିବେ। ତାଙ୍କର ଯାହା ଶକ୍ତି ଅଛି ସେ ଶକ୍ତିଟାକୁ ସେ ପ୍ରୟୋଗ କରି ଦେଖାଇଦେବେ। ଅତଏବ ସମସ୍ତ ପରିସ୍ଥିତିରେ ଏ କଥା ଭାବିବାର ଅର୍ଥ ହେଲା, ସମସ୍ତ ପରିସ୍ଥିତିରେ, ପରିସ୍ଥିତି ଯାହା ବି ଆସୁନା କାହିଁକି, ଉଚିତ ଆମ ପାଇଁ ହବ ଆମେ କେବଳ ଉପଯୁକ୍ତ ବିଚାର, ରଚନାତ୍ମକ ବିଚାରକୁ ମସ୍ତିଷ୍କରେ ସ୍ଥାନ ଦେବା। ପ୍ରଭୁ ଆମକୁ ଏତିକି ଆଶୀର୍ବାଦ ଦିଅନ୍ତୁ। ସମାପ୍ତ।